ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଦିୱାଲି ପ୍ରିପାରେସନରେ ଲାଗି ପଡ଼ିଥିବେ। ଆଉ ସବୁଠୁ ପ୍ରଥମେ କହିଦେଉଛି ସମସ୍ତଙ୍କୁ ହାପି ଧନତେରସ। ଧନତେରସର ପୂଜା କେମିତି କଲେ, କ'ଣ କିଣିଲେ ଧନତେରସରେ, କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମୋ ବେଡ଼ରୁମ୍କୁ କେମିତି ଦିୱାଲିର ଇଫେକ୍ଟ ଦେଇଛି କିଛିଟା DIY କରିକି। ମାନେ ମୋ ପାଖରେ ତ କିଛି ନଥିଲା ଆଉ ମୁଁ କିଛି ନୂଆ ଜିନିଷ ମୋର ଏଇ ବେଡ଼ରୁମ୍ ପାଇଁ କିଣି ବି ନଥିଲି। ଫିର୍ ବି ଟିକେ ଫେଷ୍ଟିଭ୍ ଇଫେକ୍ଟ ଦେବା ପାଇଁ ମୋ ଦିୱାଲି ମାନେ କିଛି ଛୋଟ ଛୋଟ ଜିନିଷ ମୁଁ ଆରେଞ୍ଜ କରିଛି, ଯେଉଁଟାକି ମୋ ବେଡ଼ରୁମ୍କୁ ବହୁତ ସୁନ୍ଦର କରୁଛି, ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଦେଇଥିବେ। ତ ଆପଣମାନେ ବି ଏମିତି କିଛିଟା ଟ୍ରିକ୍ ୟୁଜ୍ କରିକି ଆପଣଙ୍କ ବେଡ଼ରୁମ୍କୁ ଦିୱାଲି ଇଫେକ୍ଟ ଦେଇପାରିବେ। ବେଡ଼ରୁମ୍ରେ ତ ଆମେ ଏତେ କ୍ୟାଣ୍ଡେଲ୍ ବଗେରା ଲଗେଇ ପାରିବେନି, ଫିର୍ ବି କିଛି କଲରଫୁଲ୍ ଜିନିଷରୁ ଆପଣ ବେଡ଼ରୁମ୍କୁ ବହୁତ ବଢ଼ିଆ ଗୋଟେ ଦିୱାଲି ଆଉ ଫେଷ୍ଟିଭ୍ ଲୁକ୍ ଦେଇପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। କାଲି ଦିୱାଲି ଆଉ ଆଜି ମୋତେ ଏଇଟା ସୁଟ୍ କରିକି ଅପଲୋଡ଼ କରିବାର ଅଛି। ତ ଆଜି ମୋତେ ଏଇଟା ଏବେ 3ଟା ବାଜିଗଲାଣି, ସନ୍ଧ୍ୟା ସୁଦ୍ଧା ମୋତେ ନାଇଟ୍ ଟାଇମ୍ର ଇଫେକ୍ଟ ଦେଇକି ଆପଣମାନଙ୍କ ସହିତ ଏଇଟା ସେୟାର କରିବାର ଅଛି। ତ ହୋପ୍ କି ଆପଣମାନଙ୍କୁ ହେଲ୍ପଫୁଲ୍ ଟିକେ ନା ଟିକେ ତ ହେବ। ଯଦି ହେବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଆଉ ଟିକେ ଲେଟ୍ ହେଇଗଲା, ବଟ୍ ଫିର୍ ବି ଆପଣମାନଙ୍କୁ ଯାହା ବି ଆପଣଙ୍କ ଘରେ ଅଛି ସେ ଅନୁସାରେ ଆପଣ କରିପାରିବେ। ନା ତ ଆଗାମୀ ଆସୁଥିବା କୌଣସି ଫେଷ୍ଟିଭାଲରେ କିମ୍ବା କୌଣସି ସ୍ପେଶାଲ ଫଙ୍କସନ୍ରେ ବି ଆପଣ ଆକୁ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ତ ଏଗେନ୍ ହାପି ଧନତେରସ। ଚାଲନ୍ତୁ ଦେଖିବା ମୋ ବେଡ଼ରୁମ୍କୁ କେମିତି କ'ଣ ମୁଁ ଜୁଗାଡ଼ୁ କରି କରିକି ଆରେଞ୍ଜ କରିଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବେଡ଼ରୁମ୍ର ଏଣ୍ଟ୍ରି। ଯେମିତିକି ଦେଖିପାରିଲେ, ଏଣ୍ଟ୍ରି ପରେ ମୁଁ ଏଇଠି ଗୋଟେ କାର୍ପେଟ୍ ପକେଇଛି, ଯେଉଁଟାକି ଟିକେ ଫାଙ୍କା ଥିଲା ତ କଭର୍ ହେବ ଆଉ ଟ୍ରାଡ଼ିସନାଲ୍ ପ୍ରିଣ୍ଟର ଅଛି। ତାପରେ କର୍ଣ୍ଣରରେ ଯେଉଁ ପାମ୍ ଟ୍ରିଟା ଥିଲା ସେମିତି ଅଛି, ତା ଉପରେ ଗଣେଶ ଯେମିତି ଲାଗିଥିଲେ ସେମିତି ଅଛି। ତାପରେ ଏଇ ସ୍କ୍ରିନ୍ ବଗେରା ଯଦି ଆପଣ ଥିମ୍ ଅନୁସାରେ ଚେଞ୍ଜ କରିପାରିବେ, ଆହୁରି ବି ବେଟର୍ ହେବ। ବଟ୍ ମୁଁ ଯେହେତୁ ସ୍କ୍ରିନ୍ ଉପରେ କିଛି ଇନଭେଷ୍ଟ କରିନି ବା ନୂଆ କିଛି ନେଇନି, ସେଥିପାଇଁ ସ୍କ୍ରିନ୍ ସେମିତି ହିଁ ରଖିବାକୁ ଦେଇଛି। ବଟ୍ ଯଦି ଥିମ୍ ସହିତ ମୁଁ ଆହୁରି ତାକୁ ରଖିଥାନ୍ତି ବ୍ଲୁ କଲର୍ କିମ୍ବା ସି ଗ୍ରୀନ୍ କଲର୍, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ଏଇ ଯେଉଁ ଦେଖୁଛନ୍ତି, ମୁଁ ଦୋହାର ଭଳିଆ ପକେଇଛି ବେଡ଼୍ ଉପରେ। ମୋର ଗୋଟେ ଦୁପଟ୍ଟା ଥିଲା ବ୍ଲୁ କଲର୍ ଆଉ ତା ତଳେ ମୋର ଡ୍ରେସ୍ ମେଟେରିଆଲଟା ପଡ଼ିଛି। ଦୁଇଟା କଲର୍ କମ୍ବିନେସନ୍ର ମୁଁ ଥିମ୍ ରଖିଛି। ସେ ଦୁଇଟା କଲର୍ର କୁସନ୍ ମୋ ପାଖରେ ଥିଲା ସେଥିପାଇଁ। ଆଉ ବେଡ଼ସିଟ୍ ବି ବହୁତ ସିମ୍ପଲ୍ ଅଛି। ଆଉ ଏ ପଛପଟ ଯେମିତି ଯାହା ଥିଲା ଫଟୋ ଫ୍ରେମ୍ ସେମିତି ଅଛି। ବେଶୀ କିଛି ଚେଞ୍ଜେସ୍ କରିନି, ଫିର୍ ବି ଗୋଟେ ଦିୱାଲି ଇଫେକ୍ଟ ଦେଇଛି। ସେ କର୍ଣ୍ଣରରେ ମୁଁ ଦୁଇଟା ଲଗେଇ ଦେଇଛି ଟି ଲାଇଟ୍ ହୋଲ୍ଡର, ତାକୁ ଫ୍ଲାୱାରରେ ଓହଳେଇ ଦେଇଛି, ଯାହାଫଳରେ ଆଉ ଗୋଟେ ସେ କର୍ଣ୍ଣରଟା ଟିକେ ଦିୱାଲି ଭାଇବ୍ ହେଇଯାଇଛି, ଟିକେ କଲରଫୁଲ୍ ହେଇଯାଇଛି। ତା ସହିତ ଫ୍ଲାୱାରରେ ବି ଟଙ୍ଗେଇଛି, ଯାହାଫଳରେ ଆଉ ଟିକେ ଭଲ ଲାଗୁଛି। ରାତିରେ ଲୁକ୍ରେ ମୁଁ ଆପଣମାନଙ୍କୁ ଆଉ ଉପରେ ଟି ଲାଇଟ୍ ଲଗେଇକି ଦେଖେଇବି, ଯେଉଁଟାକି ଆହୁରି ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ତ ଏମିତି ଛୋଟ ଛୋଟ ଜୁଗାଡ଼ କରିକି ମୁଁ ମୋର ବେଡ଼ରୁମ୍କୁ ଟିକେ ଦିୱାଲି ଇଫେକ୍ଟ ବା ଗୋଟେ ଫେଷ୍ଟିଭାଲ୍ ଇଫେକ୍ଟ ଦେଇଛି। ଏ ଯେଉଁ ଡ୍ରୟରଟା ଦେଖୁଛନ୍ତି, ଟିକେ କଲରଫୁଲ୍ ଅଛି, ତ ମୁଁ କଲରଫୁଲ୍ ଥିମ୍ ସହିତ ବିଲକୁଲ ଯାଉଛି। ତ ଆପଣ ବି ଯଦି ବେଡ଼ରୁମ୍କୁ ସଜାଡ଼ିବାକୁ ଚାହୁଁଛନ୍ତି, ଗୋଟେ ଥିମ୍ ରଖନ୍ତୁ, ସେ ଅନୁସାରେ କୁସନ୍ ଆଉ ଦୋହାର ବା ରନର୍ ରଖନ୍ତୁ, ଡୋର୍ କର୍ଟନ୍ ଚେଞ୍ଜ କରନ୍ତୁ, ସେ ଅନୁସାରେ ଆପଣ ଘରର ଡେକୋରେଟିଭ୍ ଚେଞ୍ଜ କରନ୍ତୁ। ଥିମ୍ ଅନୁସାରେ ଯଦି ଆପଣ କରିବେ, ସବୁକିଛି ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଖାଲି ଜାଗାଟା ଦେଖୁଛନ୍ତି, ସେଇଠି ମୁଁ ରଙ୍ଗୋଲି କରିବି, କିଛି ଫୁଲରେ ସଜେଇବି, ଗୋଟେ ଉଲି ରଖିବି ସେଇଠି। ତ ସେଇଟା ମୁଁ ରାତିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଓଭରାଲ୍ ମୋର ବେଡ଼ରୁମ୍ର ଲୁକ୍ଟା କିଛି ଏମିତି ରହିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଫଟୋ ଦେଖିକି ତ ଆପଣମାନେ ବହୁତ ପଚାରୁଥିଲେ। ତ ଓଭରାଲ୍ ମୁଁ ଏବେ ଆପଣମାନଙ୍କୁ ଲାଇଟ୍ ଅନ୍ କରିକି ବା ରାତି ଟାଇମ୍ର, ଦିନ ଟାଇମ୍ର ଦୁଇଟା ଜାଗାର ଲୁକ୍ ଦେଖେଇ ଦେଉଛି।
ଆରେଞ୍ଜ କରିକି ସଜେଇଛି, ଯେଉଁଟାକି କଲରଫୁଲ୍ ବି ହେଇଛି, ଥିମ୍ ଉପରେ ବି ଯାଇଛି ଆଉ ଟିକେ ଦିୱାଲି ଇଫେକ୍ଟ ପାଇଁ ଲାଣ୍ଟନ୍ ବଗେରା ବି ଲାଗିଛି, ଯେମିତିକି ପଛରେ ଦେଖିଲେ। କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ happy Dhanteras and advance happy Diwali. ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।